ଚାଲନ୍ତୁ ଆମେ ବନେଇବା ନୂଆ ଷ୍ଟାଇଲର ଅଣ୍ଡା ତରକାରୀ। ସେଥିପାଇଁ କିଛି ମସଲା ଆଉ ମୁଁ ଅଣ୍ଡାକୁ ଏଇଭଳି ଭାବେ ଛୋଟ ହୋଲ୍ କରି କାଢ଼ି ନେଇଛି। ତା ଭିତରେ କିଛି ମସଲା ରେଡ଼ି କରିଦେବା। ଆମେ ୟାକୁ ଦରଦରା ବାଟିବା। ଦେଖନ୍ତୁ, ଏଇଭଳି। ତା ଦେହରେ ଟିକେ ଲୁଣ, ଟିକେ ହଳଦୀ, ଦରଦରା ବଟା ମସଲାକୁ ଦେଇ ଟିକେ ଗୋଳେଇ ନେବା। ସେ ମିଶ୍ରଣକୁ ଆମେ ଅଣ୍ଡା ଭିତରେ ଭରି କରି ତା ଦେହରେ ପୁଣି ଉପରେ ଅଟା ଯେଉଁ ମୁଁ ଚକଟିକି ରଖିଥିଲି, ସେ ଅଟାକୁ ଦେଇଦେବା ଏମିତି ଭାବରେ, ଯେମିତିକି ସେ ଅଣ୍ଡା ଆଉ ବାହାରିବନି ବାହାରକୁ। ତାକୁ ଆମେ 15ରୁ 20 ମିନିଟ୍ ଷ୍ଟିମ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ କିଛି ମସଲା ରେଡ଼ି କରିଦେବା। ମସଲା ରେଡ଼ି ହେଇଯିବା ଭିତରେ ଆମର ଦେଖନ୍ତୁ ଅଣ୍ଡା ସିଝିଗଲାଣି। ଏବେ ତରକାରୀ ପାଇଁ ଆମେ ପିଆଜ କଟିକି ତାକୁ ଟିକେ ଭାଜି ନେବା। ଅଳ୍ପ ଭାଜି ହେଲା ପରେ ସେଥିରେ କିଛି ବଟା ମସଲା, କଟା ଟମାଟୋ ବଟା, ଟିକେ ହଳଦୀ ଗୁଣ୍ଡା, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡା ଦେଇ ଟିକେ ଗୋଳେଇ ନେବା। ଟିକେ ଗରମ ମସଲା। ଲୋକ ଅଛନ୍ତି ଯେଉଁମାନେ କେଶର ଖାଆନ୍ତିନି, ସେଥିପାଇଁ ଏ ଆଇଟମ୍ଟା। ଆଉ ମନେ ରଖିବେ, ଆମର ଅଣ୍ଡାକୁ କେବେ ଆପଣ ଅଧିକ ସମୟ ବଏଲ୍ କରିବେନି, କାହିଁକି।